ଆମେ ଧୀରେ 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 କ୍ଷୟ ହୋଇ ଲୋପ ହେବା ଆଡ଼କୁ ଗତି କରୁଛେ। ମହାପୁରୁଷ ଏ କଥାଟି କେମିତି ଲେଖିଲେ ଶୁଣନ୍ତୁ। କହିଲେ, ଗ୍ରାମ ଗୋଟିକରେ 8-10 ଥିବେ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ପାଣି, ମୁଖେ ଭଜୁଥିବେ ହରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି। ଏ ମୋର ମା ମାନେ ବାପା ମାନେ ଟିକେ ବିଚାର କର। ଆଚ୍ଛା, ବର୍ତ୍ତମାନ ଗାଁର ସ୍ଥିତି କ'ଣ? ମଣିଷ ଭଲରେ ଚଳିବ, ଭଲରେ ଖାଇବ ଆଉ ଭଲରେ ବଞ୍ଚିବ ବୋଲି ଆଉ ଗାଁରେ ରହିବାକୁ ଭଲ ପାଉନି। ଗାଁ ଘର ଗୁଡ଼ାକ ସବୁ ଭାଙ୍ଗି ରୁଜି ଗଲାଣି, ବିଲୁଆ ଡିଆଁ ମାଇଲେଣି ଭଙ୍ଗା ଢିଅ ଉପରେ। ଏପଟେ ଜାଗା କିଣା ହେଇ ସହରରେ ଦୋତାଲା ତିନିତାଲା କୋଠା ହେଇଛି। ସହରରେ ଭିଡ଼ ବଢ଼ିଛି, ଗାଁରୁ ଭିଡ଼ କମିଛି। ଖାଲି ବୁଢ଼ା ବୁଢ଼ୀ ଦିଅଣ୍ଡା ଗାଁରେ ବୁଲୁଛନ୍ତି। ପ୍ରାୟ ଗ୍ରାମର ସ୍ଥିତି ଏଇଆ। ଆଉ ଗାଁରେ କ'ଣ ହେଇଛି ନା, ଗାଁର ଚାରିପାଖରେ ଯେତେ ବିଲ ଥିଲା ସିଏ ବି ଆଉ ଚାଷବାସ ହଉନାହିଁ। ମହାପୁରୁଷ ଲେଖିଲେ ପରା ଅନ୍ନ ନ ମିଳିବ। ଅନ୍ନ କାହିଁ ମିଳିବନି ନା, ଆମେ ମନେ ମନେ ବିଚାର କରି ହିସାବ କରୁଛେ। କେଉଁ ଗୋଟିଏ ଜାଗାରେ ଯଦି ଚାକିରି କରି ଟଙ୍କା 10,000 ମାସକୁ ରୋଜଗାର କରି ହେଲା, ଚାଷ କଲେ କେତେ ଚାଷ କରିବା, କ'ଣ ବାଇଗଣ ଚଷିବା କି କ'ଣ ଧାନ ଚଷିବା, କେତେ ଫଳେଇବା, କେତେ ବିକିବା, ବିକିଲେ ଟଙ୍କା 10,000 ଲାଭ ହେବ। ମଣିଷର ବୁଦ୍ଧି ହେଇଗଲାଣି, ସେ ହିସାବ କରି ଦେଖୁଛି। ତା ଛଡ଼ା ମହାପୁରୁଷ କହିଛନ୍ତି, ରୋଗ ପୋକ ଅନେକ ଯେ ମାଡ଼ିଣ ଆସିବେ,
ରୋଗ ପୋକ ଅନେକ ଯେ ମାଡ଼ିଣ ଆସିବେ,
ପଙ୍ଗପାଳ ପରି ସବୁ ଗ୍ରାସ କରିଯିବେ,
ପଙ୍ଗପାଳ ପରି ସବୁ ଗ୍ରାସ କରିଯିବେ।
ଅନେକ ହୋଇବ ନିଶ୍ଚୟ ନିଶ୍ଚୟ ଶସ୍ୟ ହାନି,
ଅନେକ ହୋଇବ ନିଶ୍ଚୟ ଏଠି ଶସ୍ୟ ହାନି।
ହା ଅନ୍ନ ହା ଅନ୍ନ ଶୁଭିବ ମେଦିନୀ,
ହା ଅନ୍ନ ହା ଅନ୍ନ ଶୁଭିବ ମେଦିନୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଲମ କଲେ, ଅନେକ ରୋଗ ଆସିବ, ଶସ୍ୟମାନଙ୍କୁ ଆକ୍ରମଣ କରିବ, ଚିହ୍ନି ହେବ ନାହିଁ ରୋଗ, ଅଜଣା ପୋକମାନେ ଆସିବେ, ପଙ୍ଗପାଳ ଦଳ କାହୁଁ ମାଡ଼ି ଆସିବେ, ଖାଇକିରି ଶସ୍ୟ ପଦା କରିଦେବେ। ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର ପଡ଼ିବ। କାରଣ ମୁଠାଏ ଅନ୍ନ ପାଇଁ ଯେଉଁ କୃଷକ କୃଷି କରିଥିବ, କ୍ଷେତରୁ କିଛି ଫେରି ପାଇବ ନାହିଁ। ତେଣୁ ଏଇ ଦୁର୍ଭାଗ୍ୟକୁ ଅନେକ ଥର ପରୀକ୍ଷା କରିସାରି ବର୍ତ୍ତମାନ କୃଷକମାନେ ଆଉ କୃଷି ମୁହାଁ ନୁହନ୍ତି। ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ, ଆମେମାନେ ଆଉ ଶ୍ରମ କରିବା ପାଇଁ ରାଜି ନୁହେଁ। କିଏ ଯିବ ବିଲରେ ହଳ କରିବ, ମାଟିରେ ମାଟି ହେବ, ପିଠିରେ ଖରା ଖାଇବ, ମୁଣ୍ଡରେ ବର୍ଷା ଖାଇବ, ଶୀତ କାକର କଷ୍ଟ ସହିବ, କ'ଣ ଦରକାର? ସୁବିଧା ଅଛି, ଚାକିରି ଖଣ୍ଡେ କରିଗଲେ, କେଉଁ ନା କେଉଁ ଉପାୟରେ ବ୍ୟବସାୟଟିଏ କରିଗଲେ, କେଉଁ ନା କେଉଁ ଉପାୟରେ ଦଲାଲି କରିଦେଲେ, ଠକେଇ କାମ କରିଦେଲେ। ଦେଖନ୍ତୁ କେଡ଼େ ସୁନ୍ଦର ଠକେଇ କାମ। ଜମି ତାର, କିଣିବ ସିଏ, ମୁଁ ମଝିରେ। ତାକୁ କହିଲି ତମ ଜମି ବିକ୍ରି ହେବ, ୟାଙ୍କୁ ବୁଝେଇଦେଲି ତମେ ଯାଅ କିଣିବ। କିଣାକିଣି ବିକାବିକି ଭିତରେ ମଝିରେ ଶସ୍ତାରେ ବହୁ ଗୁଡ଼ିଏ ପଇସା ପାଇଗଲି। ଏବେ ବହୁତ ପିଲା, ବହୁତ ଲୋକ ଦଲାଲି କରିବାକୁ ବାହାରୁଛନ୍ତି ଆଉ ତା ନାଁ ଦେଇଛନ୍ତି ମ୍ୟାନେଜମେଣ୍ଟ ସ୍କିଲ୍। ତେଣୁ କୃଷି ପ୍ରତି ସମସ୍ତେ ବିମୁଖ। ଯଦି କୃଷି ପ୍ରତି ବିମୁଖ, କୃଷି କରୁଥିବା ଲୋକମାନେ ହିଁ ଗ୍ରାମରେ ବିଶେଷତଃ ରହୁଥିଲେ। ଗ୍ରାମୀଣ ଜୀବନ କୃଷି ପ୍ରଧାନ ଜୀବନ ଥିଲା, ସହରୀ ଜୀବନଟା ଚାକିରି ପ୍ରଧାନ ଜୀବନ।
ତେଣୁ ସମସ୍ତେ ବର୍ତ୍ତମାନ ସହର ଅଭିମୁଖୀ। ଦୁଇଟା କାରଣ ଆମେମାନେ ଶୁଣିଲେ। ପ୍ରଥମ, ମଣିଷମାନେ ଗାଁ ଛାଡ଼ି ସହରକୁ ପଳେଇ ଆସୁଛନ୍ତି ଭଲ ଗଣ୍ଡାଏ ରୋଜଗାର କରିବା ପାଇଁ। ଦ୍ୱିତୀୟଟା, ଆଜିକାଲି ସମସ୍ତେ ଶ୍ରମ ବିମୁଖ ହେଇ ଆଉ କୃଷିରୁ ଭଲ ଆୟ ନ ହେଉଥିବାରୁ ମନରେ ଭୟ କରି କୃଷି କ୍ଷେତ୍ରକୁ ପରିତ୍ୟାଗ କରିଛନ୍ତି। ସେଥିପାଇଁ ମହାପୁରୁଷ କହୁଛନ୍ତି ଯେ ଗ୍ରାମ ଗୋଟିକରେ 8-10 ଥିବେ, ଖାଇବାକୁ ଆଉ ଭଲରେ ମିଳୁନଥିବ। ବୁଢ଼ାବୁଢ଼ୀ ଦୁଇଟା ତ ଥିବେ, ପିଲାମାନେ ବୋହୂକୁ ଧରିକି ତ ଏଠି ରହିଲେ, ନାତି ନାତୁଣୀ ରହିଲେ ସହରରେ, ବୁଢ଼ାବୁଢ଼ୀ ଦୁଇଟା କ'ଣ ଖାଇବେ? ପାଣି ଗିଲାସେ ପାଖକୁ ଦେବା ପାଇଁ କେହି ନଥିବେ। ତେଣୁ ଅଳ୍ପ ଖାଇବେ, ବାକି ପବନ ଆହାର କରିବେ। ୟାର ବି ଦୁଇଟା ଅର୍ଥ ହେଇପାରେ। ଗ୍ରାମମାନଙ୍କରେ ଯେଉଁ ଅଳ୍ପ କେତେକ ଗାଁକୁ ବୁଝିଲା ପରି ସିଦ୍ଧ ସାଧକ ରହିବେ, ସେମାନେ ପବନକୁ ଜୀବନର ସାଧନର ବାଟ କରି ଆଉ ବେଶୀ ଭୋଜନର ଆବଶ୍ୟକତା ନ କରି ପବନ ଆହାର କରି ରହିବେ। ଏମିତି ଅର୍ଥରେ ବି ବୁଝି ହେବ। ଆଉ କ'ଣ କହିଲେ? ନ ମିଳିବ ଅନ୍ନ। ଅନ୍ନ ବୋଇଲେ ଧାନ, ଚାଉଳ, ଗହମ, ଅଟା, ମକା, ବାଜରା, ମାଣ୍ଡିଆ, ସୋରିଷ, ଜିରା, ଯାହା ଖାଦ୍ୟଦ୍ରବ୍ୟ, ନାନା ପ୍ରକାରର ଫଳ, କଦଳୀ ଠାରୁ ଆରମ୍ଭ କରି ବାଇଗଣ ଯାଏ, ମୂଳା ଠାରୁ ଆରମ୍ଭ କରି ଜହ୍ନି କଲରା ଯାଏ, କିଛି ଆଉ ମିଳିବନି। କିଏ ତ ଲଗେଇବେନି, କିଏ ତ କରିବେନି, ଆସିବ କେଉଁଠୁ? ଯଦି ବା କିଏ କେଉଁଠି କରିବାକୁ ଇଚ୍ଛା କଲା, ନାନା ପ୍ରକାରର ରୋଗ ପୋକ ପ୍ରାକୃତିକ ପରିବର୍ତ୍ତନରେ ଏଇ ଯେଉଁଗୁଡ଼ାକ ସୃଷ୍ଟି ହେଉଛନ୍ତି, ସେ ଗଛ ଗୁଡ଼ାକୁ ମାରି ପକେଇବେ। ବୁଝିଲେ କି ମୋର ମା ମାନେ, ବାପା ମାନେ? ଜଳ ନ ବର୍ଷିବ, ଶସ୍ୟ ଊଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ, ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନ ସବୁ ଦେଖିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ, ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ହରିବୋଲ, ହରିବୋଲ। ମୁଣ୍ଡ ଗଡୁଥିବ ମାଳ ମାଳ ହୋଇ, ନୟନ ସବୁ ଦେଖିବ। ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟ ମାଳିକାରେ ଏଇ ଯୋଉ ସୁନ୍ଦର କଥା କହିଲେ, ଶ୍ରଦ୍ଧା ଆଉ ଭକ୍ତିରେ ତ ଗୋଟିଏ ପ୍ରଣାମ ଜୟକାର ଦବା ଦରକାର ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏଇ ବା ଅଳ୍ପ ଦିନ ତଳେ ଯାଇଛି କରୋନା, ଅଜଣା ବ୍ୟାଧି ଆଜ୍ଞା, ଅଜଣା ରୋଗ। ଡାକ୍ତର ଜାଣିଲେନି ଔଷଧ କ'ଣ ଦବା, ରୋଗୀ ଜାଣିଲାନି ମୋର କ'ଣ ହଉଛି, ଖୁସିରେ ବୁଲୁଛି, ହଠାତ୍ କମ୍ପ ହେଲା, ଜ୍ୱର ହେଲା, ଜ୍ୱର ଛାଡ଼ିଗଲା, ପୁଣି ଭଲ, ପୁଣି ଥଣ୍ଡା ହେଲା, କାଶ ହେଲା, ଛିଙ୍କ ହେଲା, ରୋଗୀ ଜାଣୁନି, ରୋଗ ଜାଣୁନି, ଡାକ୍ତର ଜାଣୁନାହାନ୍ତି କି ଅବସ୍ଥା ହେଲା। ଡାକ୍ତର ମଲେ, ରୋଗୀ ମଲେ, ଧନୀ ମଲା, ଗରିବ ମଲା, ବ୍ୟବସାୟୀ ମଲା, ଋଣ ଗ୍ରହିତା ମଲା, ଋଣଦାତା ମଲା, ସଫା ହେଇଗଲେ। ଯିଏ ଯୁଆଡ଼େ ପାରିଲେ କେତେ ଯେ ଝଡ଼ିଗଲେ, ମୁଣ୍ଡ ମାଳ ମାଳ ହୋଇ ଗଣି ହେଲା ନାହିଁ। ଆଉ ଠିକ ଭାବରେ ବର୍ଷା ହେଉଛି? ମନେ ପକେଇଲେ ଛୋଟ ପିଲା ଥିଲାବେଳେ ଆମର କେଡ଼େ ସୁନ୍ଦରିଆ ଝଡ଼ି ବର୍ଷା ଲାଗି ରହୁଥିଲା, ଝିପିରି ଝିପିରି ମେଘ କରୁଥିଲା, ସ୍କୁଲକୁ ଗଲାବେଳକୁ ବର୍ଷା, ଆଇଲା ବେଳକୁ ବର୍ଷା, ଦାଣ୍ଡରେ ଘାଟରେ ବର୍ଷା ପାଣିରେ କାଦୁଅ ସନ୍ତ ସନ୍ତ ହେଇ ଗାଁ ଦାଣ୍ଡ, ହଁ ଯେଉଁ ସ୍ଥିତି ଥିଲା। ଆଜିକାଲି ସିନା ସବୁ ସିମେଣ୍ଟ ହେଇଗଲାଣି, କିନ୍ତୁ ଆଉ ସେ ବର୍ଷା କାହିଁ? ତେଣୁ ନଦୀ ଗୁଡ଼ାକ ଆଜିକାଲି ଶୁଖିଲା ପଡ଼ିଛି। ଆପଣ ଦେଖନ୍ତୁ, ଆମେ ଚର୍ଚ୍ଚା କରୁଥିଲେ, ପ୍ରାର୍ଥନା କରୁଥିଲେ, ନଦ୍ୟାହା ସୁନାବ୍ୟାହା ଭବନ୍ତୁ। ନଦୀମାନେ ସବୁବେଳେ ନା ଚଳେଇଲା ପରି ପୂର୍ଣ୍ଣଗର୍ଭା ହେଇକି ଥାଆନ୍ତି। ଆଜିକାଲି ଆମେ ସବୁ ବନ୍ଧ ତିଆରି କଲେ, ଯିଏ ଯେଉଁଠି ପାଇଲା ଜଳକୁ ଅଟକେଇକି ରଖିଲେ, ଆଉ ବର୍ଷା ହେଉନାହିଁ, ସେତେ ପାଣି ହେଉନାହିଁ, ନଦୀ ନାଳ ସବୁ ଶୁଖିଲା ପଡ଼ିଛି। ଏ ମୋର ମା ମାନେ, ବାପା ମାନେ, ବିଚାର କର, ବିଚାର କର। ଆଉ କ'ଣ ହେଉଛି? ଶସ୍ୟ ଊଣା ହବ, ଖାଇବାକୁ ଭଲରେ ସେଇଥିପାଇଁ ତ ମିଳିବନି। ଚାଉଳ କିଲୋ ଏବେ 60-80 ଛୁଇଁଲାଣି। ସାଧାରଣ ପନିପରିବା ଗୁଡ଼ାକ 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା। ସାଧାରଣ ମଣିଷ କ'ଣ ଖାଇବ? ସାଧାରଣ ମଣିଷ ନିଜେ ଉତ୍ପାଦନ କରୁନାହିଁ, ଖାଇବ କ'ଣ? ନା କିଣିକିରି ଖାଇଲେ ଅଳ୍ପ ଲୋକ କରିବେ, ବହୁତ ଲୋକ ଖାଇବେ, ଦରଦାମ ବଢ଼ିବନି?
ଭୋକରେ ମୁଣ୍ଡ ଗଡ଼ିବ, ରୋଗରେ ମୁଣ୍ଡ ଗଡ଼ିବ, ଅସାବଧାନତା ହେତୁ ମୁଣ୍ଡ ଗଡ଼ିବ, ଅକାଳ ମୃତ୍ୟୁ ସବୁବେଳେ ଘଟିବ। କେତେ ସଙ୍ଗତ କଥା, କେତେ ଯୁକ୍ତିଯୁକ୍ତ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତକୁ ଦେଖି ସୁନ୍ଦର ଭାବରେ ଲେଖିଛନ୍ତି। କୋଉଠି ଲେଖିଲେ ପ୍ରମାଣ ଦଉଛନ୍ତି। ନେମାଳ ଗ୍ରାମରେ ବାନ୍ଧିଲି ଆସନ, ରାତ୍ର ଦିନ ନିଦ୍ରା ନାହିଁ, ଭକ୍ତମାନଙ୍କର ଚିନ୍ତା ଘାରୁ ଅଛି ମୋତେ ଉଦ୍ଧାରଣ ପାଇଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ହରିବୋଲ ହରିବୋଲ ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ କ'ଣ ବୁଝିଲ? ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇ ଲମ୍ବମାଳ ପଦ୍ମମାଳ ନେମାଳ ହଂସ ବନରେ ମହାପୁରୁଷ ପହଞ୍ଚିଛନ୍ତି। ଆଉ ମହାପୁରୁଷ କହୁଛନ୍ତି, ମୁଁ ଏଇଠି ଆସ୍ଥାନ ପାତିଲି, ମୋତେ ରାତିଦିନ ନିଦ ନାହିଁ, ମୋତେ ବିଚଳିତ ଲାଗୁଛି, ମୋତେ ବ୍ୟାକୁଳ ଲାଗୁଛି ଭକ୍ତମାନଙ୍କର ଏ ଦୁର୍ଦ୍ଦଶାକୁ ଦର୍ଶନ କରି। କିନ୍ତୁ ସାଧୁଜନ ବ୍ୟାକୁଳ ନିଜ ଭକ୍ତର କଲ୍ୟାଣ ପାଇଁ। ସେ ଦେଖିପାରୁଛନ୍ତି ନା ଆସନ୍ନ ସମୟରେ 600 700 ବର୍ଷ ପରେ ଏଇଭଳି ସ୍ଥିତି ହେବ, ତାହେଲେ ମୋ ଲୋକ ଗୁଡ଼ାକ, ମୋ ଭକ୍ତ ଗୁଡ଼ାକ କେମିତି ଉଦ୍ଧାର ପାଇଯାଆନ୍ତେ। ତେଣୁ ସେ ସ୍ଥିର କରୁଛନ୍ତି କ'ଣ କଲେ କ'ଣ ହବ। ଗ୍ରାମ ମୁଣ୍ଡରେ ଗ୍ରାମ ଦେବତୀ ନାଇଁ, ପ୍ରତି ଗ୍ରାମର ଶେଷରେ ଗ୍ରାମେଶ୍ୱର, ଗ୍ରାମେଶ୍ୱର ଗ୍ରାମ ଦେବତୀ, ଗାଁର ରକ୍ଷାକର୍ତ୍ତା ଆଉ କର୍ତ୍ରୀ। ଏଇ ଯୋଉ ଚଣ୍ଡୀ ଚାମୁଣ୍ଡା ଗ୍ରାମ ଦେବତୀ, ଏମାନେ କିଏ? ଏମାନେ ସେଇ ମାତୃଶକ୍ତି ଯିଏ ଭଗବାନଙ୍କ ଠାରୁ ନିର୍ଦ୍ଦେଶ ପାଇ ଆସିଛନ୍ତି ଗାଁ ଗାଁରେ ରହି ପୂଜା ପାଇବେ ବୋଲି। ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଇଥିଲେ, ଯୋଗମାୟା ଯାଅ, ମୋର ନିର୍ଦ୍ଦେଶରେ ଏଇ ସପ୍ତମ ଗର୍ଭକୁ ଅପହରଣ କର, ଆକର୍ଷଣ କରି ନେଇ ରୋହିଣୀଙ୍କ ଗର୍ଭରେ ରଖିଦିଅ, ଅଷ୍ଟମ ଗର୍ଭରେ ମୁଁ ଜନ୍ମ ନେବି, ତମକୁ ଅଷ୍ଟମ ଗର୍ଭରେ ଅଦ୍ଭୁତ ଲୀଳା ପ୍ରକଟ କରିବାକୁ ପଡ଼ିବ, ତମେ ନିଜେ କନ୍ୟା ହେଇକିରି ଜନ୍ମ ନେଇଯିବ, ମୋର ଏ ସମସ୍ତ ଲୀଳାକୁ ତୁମେ ମୋ ସଙ୍ଗରେ ତାଳରେ ତାଳ ଦେଇ ନିର୍ବାହ କରୁଥିବାରୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ପୁରସ୍କାର ଦେଉଛି। କ'ଣ ନା ଗ୍ରାମେ ଗ୍ରାମେ ତୁମେ ପୂଜା ପାଇବ, ଅନେକ ବଳି ଧ୍ୱଜା ପାଇବ। ଏଇ ଗ୍ରାମ ଦେବତୀ ମାନେ ହେଉଛନ୍ତି ଶକ୍ତି, ଗ୍ରାମେଶ୍ୱର ହେଉଛନ୍ତି ପାଳକ। ଆମର ଭକ୍ତି ଅଛି ଗ୍ରାମ ଦେବତୀ ଗ୍ରାମେଶ୍ୱରଙ୍କ ପାଖରେ ଆମର ଭକ୍ତି ଅଛି। ଆଗରୁ ନ୍ୟାୟ ନିଶାପ ଗାଁ ଦାଣ୍ଡରେ ହେଉଥିଲେ, ଏଇ ଠାକୁରାଣୀଙ୍କୁ ସାକ୍ଷୀ ରଖିକିରି ତୁଟି ଯାଉଥିଲା ବିବାଦ। ଆଜିକାଲି ତୁଟୁଛି? କୋର୍ଟ କଚେରୀ ଗଲେ ମଧ୍ୟ ମାଲି ମକଦ୍ଦମା ତୁଟୁନି। ଆମର ଆଉ ଧର୍ମୀୟ ବିଶ୍ୱାସ ନାହିଁ, ଧର୍ମର ଚଳଣି ନାହିଁ, ଦେବତାଙ୍କ ଠାରେ ଆମମାନଙ୍କର ଭୟ ନାହିଁ। ଆଜି ନିର୍ଭୟ ହେଇଗଲା, ସେ ଚାରି ଦୌଡ଼ି କଟା ହେଇଗଲା। ମୋଟର ସାଇକେଲଟେ ତିଆରି ହେଇଛି, ତାକୁ ଆପଣ 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର, 60 କିଲୋମିଟର ବେଗରେ ଚଳେଇବେ, ନିରାପଦରେ ପହଞ୍ଚିବେ। ଆପଣ 80 120ରେ ଚଳେଇବେ, ଛୋଟିଆ ଗୋଡ଼ିଟାଏ ଚକା ତଳେ ପଡ଼ିଲେ ବି ଚକାଟା କୁଆଡ଼େ ପଳେଇବ, ଆପଣ ଓଲଟିକିରି ପଡ଼ିବେ, ବଞ୍ଚିବା ମରିବା ସମାନ ହେଇଯିବ। ଯିଏ ନିର୍ଭୟ ହେଇଗଲା ସେ ମରଣକୁ ବରଣ କଲା, ଯିଏ ଶୃଙ୍ଖଳିତ ହେଲା ସିଏ ସଂସାରରେ ସ୍ଥାୟିତ୍ୱକୁ ବଜାୟ ରଖିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଦେଖୁଛନ୍ତି ଲୋକ ଗୁଡ଼ାକ ନିର୍ଭୟ ହେଇକିରି ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି। ପୁଣି ତାଙ୍କ ଆଖି ଖୋଜୁଛି ଯେ କେଉଁମାନେ ଭକ୍ତ, କେଉଁମାନେ ଜପୁଛନ୍ତି। ପଦ୍ମବନ ରାଜହଂସ ଜୟ ଜୟ ହେ ପଦ୍ମ,
ପଦ୍ମବନ ରାଜହଂସ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ ଜୟ
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କିଏ ଅଚ୍ୟୁତ ନାମକୁ ମାଳା କରି ସ୍ମରଣ କରୁଛି? ମହାପୁରୁଷ କହିଲେ, ମୁଁ ରକତ ମାଂସ ଦେହ ଧରିକିରି ଥିଲି, ତାପରେ ସମାଧିରେ ରହିବି, ତାପରେ ମୁଁ ଅନେକ ରୂପ ଧରି ଜନ୍ମ ନେବି, ମୋର ଭକ୍ତ ଦ୍ୱାଦଶ ଗୋପାଳ ମାନେ ସେମାନେ ଅନେକ ରୂପ ଧରି ଜନ୍ମ ନେବେ। ସଂସାରରେ ମୁଁ ବାରମ୍ବାର ଭକ୍ତ ଉଦ୍ଧାର ପାଇଁ ଆସିବି। କମ୍ ଦୟା, କମ୍ କୃପା ମହାପ୍ରଭୁଙ୍କର, ମହାପୁରୁଷ ସନ୍ଥମାନଙ୍କର କମ୍ କୃପା ନିଜ ଭକ୍ତଜନ ଠାରେ। ସେଇ ଭକ୍ତଜନକୁ ଦେଖି ସିଏ ନିଜ ତୁଣ୍ଡରେ କହୁଛନ୍ତି, ଭକ୍ତମାନଙ୍କର ଚିନ୍ତା ଘାରୁ ଅଛି। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଙ୍ଗାତ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଙ୍ଗାତ ମୋର।
ଆଉ ଏ ଘୋର ସଂସାରୁ ହୋଇବୁ ପାର ସଙ୍ଗାତ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଙ୍ଗାତ ମୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ଘୋର ସଂସାରରୁ ପାରି ହବା ପାଇଁ ହେ କଳିହତ ମାନବ, ଅଚ୍ୟୁତଙ୍କର ନାମକୁ ତୁଣ୍ଡରେ ଧରିଥାରେ ବାବା। ସେଇ ନେମାଳର ପଦ୍ମ ବନରେ ଟିକେ ଲୟ ଲଗେଇଥା। ସମାଧି ଭିତରୁ ସେ କଥା କହିବେ, ମନ ଜାଣି ଯାଚି କରି ଫଳ ଦେବେ ଯଦି ନାମରେ ଟିକେ ଲୟ ରଖିଥିବ। ଆଉ କ'ଣ କହୁଛନ୍ତି? ଅରାଜକ ହେବ ଏହି ଜମ୍ବୁଦ୍ୱୀପ, ଭକ୍ତ ହୋଇବେ ଛାନିଆ, ଅନାହତ ଅଗ୍ନି ପ୍ରଜ୍ୱଳିତ ହେବ, ଉଚ୍ଛନ ସାରା ଦୁନିଆ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ
ହରିବୋଲ ହରିବୋଲ, ପ୍ରେମ ସେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶୁଣ ମୋର ମା ମାନେ, ବାପା ମାନେ, ମନ ଦେଇକିରି। ଅନାହତ ଅଗ୍ନି, ବାଡ଼ ବା ଅଗ୍ନି ଚତୁର୍ଦିଗରେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଗ୍ରୀଷ୍ମ ଋତୁ ପ୍ରବେଶ ହେଇନଥିବ, ଫେବୃଆରୀ ମାସ ହେଇଥିବ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଆଉ ସେ କଥା ନାହିଁ। ଏ ଫଗୁଣ ମାସରେ, ଫାଲ୍ଗୁନ ଚୈତ୍ରରେ ବଣରେ ନିଆଁ ଲାଗିବା ଆରମ୍ଭ ହେଇଗଲାଣି। ପତର ସବୁ ଆପେ ଆପେ ନିଆଁ ଧରି ହୁ ହୁ ହେଇ ଜଳି ବଣ ଜଙ୍ଗଲ ଜାଳି ପଡ଼ି ଜୀବଜନ୍ତୁକୁ ଛାରଖାର କରିଦେଉଛି। ମହାପୁରୁଷ ଏଇଟା ମରମେ ମରମେ ଅନୁଭବ କରିଥିଲେ, କହିଲେ ଏମିତି ହବ, ଅନାହତ ଅଗ୍ନି ପ୍ରଜ୍ୱଳିତ ହବ, ଉଚ୍ଛନ୍ନ ସାରା ଦୁନିଆ, ସାରା ସଂସାର ଉଚ୍ଛନ୍ନ ହେଇଯିବ। ଜଙ୍ଗଲ ଭିତରେ ବି ଛୋଟ ଛୋଟ ଗ୍ରାମ ଅଛି, ସେ ଗ୍ରାମ ଆଉ କ'ଣ ରହିବ? ଜଙ୍ଗଲ ନିକଟରେ ଛୋଟ ଛୋଟ ରାଜ୍ୟ, ରାଜଧାନୀ, ଦେଶ ଇତ୍ୟାଦି ଅଛି, ସେଗୁଡ଼ିକ କେମିତି ରହିବେ? ପ୍ରକୃତିର ଅସନ୍ତୁଳନ, ନା କୃଷି କ୍ଷେତ୍ରରେ କୃଷି ହେଉଛି, ନା କୃଷିକୁ ବଞ୍ଚେଇ ହେଉଛି, ନାନା ପ୍ରକାରର ଅଜଣା ରୋଗ ପୋକ ତାକୁ ନଷ୍ଟ କଲେ। ଆମେ କର୍ମସଂସ୍ଥାନ ଆଶାରେ ସହରାଭିମୁଖୀ ହେଲେ, ଆମେ ନାନା ପ୍ରକାରେ ନିଜକୁ ଅଧର୍ମ ପଥରେ ନେଇ ନାମ ଜପରୁ ନିଜକୁ ବିରତ କଲେ। ଆମ ଦ୍ୱାରା କରାଯାଇଥିବା ଅନେକ ଖରାପ କର୍ମ ସଂସାରକୁ ଅସନ୍ତୁଳିତ କରିଦେଲା। ତେଣୁ ଗ୍ରାମ ଗୋଟିକରେ ସମୟ ଆସିବ ଆଉ ଲୋକ ଖୋଜିଲେ ମିଳିବେ ନାହିଁ, 8-10 ଜଣ ଥିବେ। ଏଇଟା ଅପ୍ରମାଣ ନୁହଁ, ଆପଣ ବୁଲିକିରି ଦେଖନ୍ତୁ। ଆମେ ଯାଉଛୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ କାର୍ଯ୍ୟକ୍ରମ କରିବା ପାଇଁ, ହରିକଥା କରିବା ପାଇଁ, ଆଜ୍ଞା ଏହା ହିଁ ପ୍ରମାଣ ମିଳୁଛି। ପ୍ରାୟ ତାହା ସତ୍ୟରେ ପରିଣତ ହେଇଗଲାଣି। ଆପଣ ବିଭିନ୍ନ ଗ୍ରାମର ପରିଭ୍ରମଣରେ ଯାଆନ୍ତୁ ଆଉ ତାର ସ୍ଥିତିକୁ ଲକ୍ଷ୍ୟ କରି ଦେଖନ୍ତୁ। ଯଦି ସେଗୁଡ଼ିକ ସହର ନିକଟବର୍ତ୍ତୀ ନାହିଁ, ତାହେଲେ ସେଥିରେ ଲୋକ ପ୍ରାୟ କେହି ନାହାନ୍ତି। ଏ ସ୍ଥିତି କେବେଠାରୁ ଆସିବ? ମହାପୁରୁଷଙ୍କୁ ଯଦି କେହି ସଭକ୍ତିକ ପଚାରେ, ମହାପୁରୁଷ କହିବେ ମାଳିକା ପଢ଼। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାକୁ ଯେତେବେଳେ ଆମେ ପଢ଼ିବା, ସେଥିରେ ଲେଖାଯାଇଛି, ପୃଥିବୀ ଚଳିବ ବିଂଶ ତିରିଶ,
ପୃଥିବୀ ଚଳିବ ବିଂଶ ତିରିଶ,
ହାନି ମାତ୍ରକେ ସୁଖ ନାହିଁ ଲେଶ।
ହାନି ମାତ୍ରକେ ସୁଖ ନାହିଁ ଲେଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବିଂଶ ଆଉ ତ୍ରିଶ, ବିଂଶ ବୋଇଲେ 20, ତ୍ରିଶ ବୋଇଲେ 30। ଆଜ୍ଞା 2030 ମସିହାକୁ ଟାର୍ଗେଟ କରିଥାଅ। ମହାପୁରୁଷ କହୁଛନ୍ତି, ସମୟ ଘନେଇ ଆସିଲାଣି। 2003 ମସିହା, ସିଏ ବି ବିଂଶ ତ୍ରି 2003 023ର ଅଙ୍କ କଷାରେ ଖଞ୍ଜା ଖଞ୍ଜିରେ ଏଇଆ ହିଁ ମିଳିପାରିବ। ବିପତ୍ତିର ପରିମାଣ ବଢ଼ି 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 ଯିବ। 2025 ମାର୍ଚ୍ଚ ମାସ 28, 29, 30, 2025 ମାର୍ଚ୍ଚ ମାସ 28, 29, 30, ଜ୍ୟୋତିଷମାନେ କହୁଛନ୍ତି ଏହି ସମୟରେ ମୀନ ରାଶିରେ ଶନିଙ୍କର ପ୍ରବେଶ ହେବ। ତିନି ତିନୋଟି ମାରକ ଦଶା ପ୍ରଚଣ୍ଡ ଭାବରେ ଆସିବ। ତାହେଲେ କଥାଟା ପାଖାପାଖି ସତ ଲାଗୁଛି। ଏ ଧ୍ୱଂସର ଗତି ଧୀରେ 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 ବଢ଼ୁଛି। କ'ଣ ହେଉଛି ନା ହାନି ହାନି, ମାତ୍ରେକ ସୁଖ ଲେଶ ନଥିବ। ନଷ୍ଟ ପଛେ ସବୁ ହେଉଛି, ସୁଖ ଟିକେ ମିଳୁନି। ଲୋକ ଭାବିବେ ଆଉ ଆମେ ତ ଅମୁକ ଗାଡ଼ି ଚଢ଼ୁଥିଲୁ, ଏବେ ଏତେ ପଇସା ଆସୁଛି ଯେ ଏ ବିରାଟ ଗାଡ଼ି ଚଢ଼ା ହେଉଛି। ଆଚ୍ଛା ସତ କହିଲେ, ପୂର୍ବେ ଛୋଟିଆ ବାଇଗଣଟିଏ ପୋଡ଼ି କଂସେ ପଖାଳ ଯେତିକି ସୁଖରେ ଖାଇ ହେଉଥିଲା, ଏବେ 80 ଟଙ୍କା ଦେଇ ବଡ଼ ଛନଛନିଆ ବାଇଗଣ ଆଣି ସେଥିରେ କ'ଣ ସତରେ ଗୁଣ୍ଡାଏ ପଖାଳ ବି ଖାଇ ହେଉଛି? ନା ସେ ପଖାଳର ସ୍ୱାଦ ଅଛି ନା ସେ ବାଇଗଣର। ଆପଣ କହିବେ ମାଳିକା ଆଲୋଚନାରେ କ'ଣ ପଖାଳ କଂସା କଥା ଚିନ୍ତା କଲେଣି? ଆରେ ଓଡ଼ିଆ ଜନର ବୁଡ଼ିବ ହଂସା ଯେବେ ନ ପାଇବ ପଖାଳ କଂସା। ଆମେ ଓଡ଼ିଆମାନେ ପଖାଳକୁ ନିଜ ଜୀବନ ଚଳଣିରେ ଏମିତି ଯୋଡ଼ିଛେ ଯେ ଆମେ ଜଗନ୍ନାଥ ମହାପ୍ରଭୁ ତାଙ୍କ ସମସ୍ତ ଭୋଗରେ ପଖାଳ ଖାଆନ୍ତି, ପୁଣି ଘିଅ ପକେଇକିରି ଖାଆନ୍ତି, ପଖାଳ ହାତରେ ଗୁଆ ଘିଅ ଦେଇକିରି। ବୁଝିଲ ମୋର ମା ମାନେ ବାପା ମାନେ, ହାନି ବଢ଼ି ବଢ଼ି ଚାଲିଛି। 2025ରୁ 30 ମସିହା ହେଲା ବେଳକୁ ଏ ପୃଥିବୀ ଉପରେ ଘୋର ବିପତ୍ତି ପଡ଼ି ଆସିଥିବ। ଆସ ସାଧୁଜନେ ସାବଧାନ ହେବା। କେହି ନ କଲେ ବି ଆମେ କରିବା, ନିଜକୁ ସଂଯମ କରିବା, ନିଜକୁ ସତ୍ପଥରେ ନେବା। ଆଉ ଆମ ପରି ମହାପୁରୁଷଙ୍କ ଭାଷାରେ ଯେଉଁ ଯେଉଁ ଭକ୍ତମାନେ ସଂକଳ୍ପ କରି ସତପଥରେ ଯିବେ, ନାମର ଶରଣରେ ରହିବେ, ସେଇମାନେ କୂଳକୁ ବିହନ ହେବେ, ଆଗାମୀ ସମୟକୁ ମଞ୍ଜି ହେବେ, ସୃଷ୍ଟିରେ ସେଇମାନେ ଆନନ୍ଦରେ ରହିବେ। ଦୁଃଖ ନିଶ୍ଚିତ ରୂପରେ ସେମାନଙ୍କର ମହାପ୍ରଭୁ ମୋଚନ କରିବେ, ବାକି ସବୁ ଖପରରେ ଯିବେ। ସମୟର ଆଦେଶ, ଆଜି ବାଣୀ ଏଇଠି ବିଶ୍ରାମ ନେବେ। ଚାଲନ୍ତୁ ଦୁଇବାର ପ୍ରଭୁଙ୍କର ସୁନ୍ଦର ନାମକୁ ଉଚ୍ଚାରଣ କରିବା। ଅଚ୍ୟୁତାୟ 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 ଶରଣମ୍।
ଅଚ୍ୟୁତାୟ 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 ଶରଣମ୍।
ବୋଲେ ଅଚ୍ୟୁତାୟ ନମୋ ନମଃ ଅଚ୍ୟୁତାୟ ଶରଣମ୍।
ଅଚ୍ୟୁତାୟ ନମୋ ନମଃ ଅଚ୍ୟୁତାୟ ଶରଣମ୍।
ଆଉ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ନମୋ ନମଃ।
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ନମୋ ନମଃ।
ବୋଲ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶରଣମ୍।
ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶ୍ରୀ ଅଚ୍ୟୁତ ଶରଣମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।